ଯାଏ ଥିଲି ଏକା, ତୁମ ସାଥେ ହେଲା ଦେଖା। ତୁମ ନୀଳ ନୀଳ ଆଖି ମତେ ଆଣିଛି ସେ ଡାକି, ତୁମ ନାଲି ନାଲି ଓଠ। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି। ଦୁନିଆ ଜାଣିଛି ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି। ଦୁନିଆ ଜାଣିଛି ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହାଏ, ହୁକୁ ହାଏ, ହୁକୁ ହାଏ।
ଭାବିଥିଲି ମେଲୋଡି ଫେଲୋଡି।
6ଟା 120 ଟଙ୍କା ଭାଇ, ଗୋଟେ ପିସ୍ 20 6ଟା 100।
କୁନି।
ଆଉ ହାଡ଼େ କାହିଁ ଯିବା?
ଦୋଳି ଖେଳିବ କହୁଥିଲା।
ଦୋଳି ଖେଳିବ।
ଲିଲି ଆସିଛନ୍ତି। ଗୋଟେ ଗୋଟେ ତା ତରଫରୁ ଆଇସ୍କ୍ରିମ ବାଲା।
କେତେଟା କହୁନୁ? ତୁ ଏଇଟା ଖା, ଦେଖିବୁ ତାପରେ ମତେ କହିବୁ।
ତୁ ଅମୁଲ ଆଣୁନୁ, ଶସ୍ତା ମାଲ ସବୁ ଗୋଟେ।
କୋଉ କମା ଦେବି?
ପ୍ରଗତି କଣ ଆଣୁଛୁ?
ଆଉ ତୁ କ୍ଷୀରଟା ଦଉଛୁ କଣ?
କ୍ଷୀରଟା ତୁ ଖାଉନ ଦେଖିବୁ ସେଇ ବକଟେ ବା।
ଏଟା ଅଧା ଖୋଲିକି ରଖିଦେଇଛି।
ତିନିଟା।
ପାରୁଛି। ସେ ଅଛନ୍ତି ଯିଏକି ଆମର ଷ୍ଟେଜରେ ଅଛନ୍ତି ଝଙ୍କାର ସାଉଣ୍ଡ, यानी कि डिजिटल साउंड झंकार साउंड राजा है वो, यानी कि सचमुच नाम है उनका राजा और दिल का राजा है वो। Thank you so much राजा भाई, कंग्रेचुलेसन, बहुत बहुत ଧନ୍ୟବାଦ। ଏଣ୍ଡ ତାଙ୍କର ଯେତିକି କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କର ଯେତିକି ସହଯୋଗୀ ମାନେ ଅଛନ୍ତି, ପୁରା ଏରିଆ ମେଲେଇ ଦେଇଛନ୍ତି, ପୁରା ଦୋକାନ ଖୋଲି ବସିଛନ୍ତି କାଳୀ ପୂଜା ଭଳି। ତ ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ, ବେଷ୍ଟ ଅଫ୍ ଲକ୍। ଏମିତି ଆହୁରି ମାଡ଼ି ଚାଲ, ମାଡ଼ି ଚାଲ। ତ ଯିବା ପୁଣି ଥରେ ଆରମ୍ଭ କରିବା ପୁଣି ଥରେ ଫାର୍ଷ୍ଟ ରାଉଣ୍ଡରେ ସିନୁଙ୍କ ପାଇଁ ନେକ୍ସଟ ସଙ୍ଗ ଆଗ ଆପଣମାନଙ୍କ ପାଇଁ ଡ୍ୟାନ୍ସ ସହିତ। Thank you so much.
Next Saiful and Sunu, Anu and Sunita. Please stage. ଆଉ ମ୍ୟାଡ଼ାମ।
ଦେଶୀ ପିଲା ମାଧ୍ୟମରେ ସମସ୍ତେ ନାଚିବା, ଝୁମିବା, ଏନ୍ଜୟ କରିବା। ସମୟ ଧୀରେ ଧୀରେ ସରି ସରି ଆସୁଛି। ଦେଶୀ ପିଲା କରିବା, ଧମାଲ କରିବା, ନାଚିବା, ଝୁମିବା, ଏନ୍ଜୟ କରିବା। କାହିଁକି ନା ଏ programme Melody for the audience is entertainment and start.
ତତେ ଦେଖିଲା ଦିନୁ ମୋର ଦିଲ କି ରାଣୀ ଲାଗି ମୁଇଁ ଦିଲ ଦିୱାନା ହେଲା। ତୁଇ ଲିଭ କରିଲ ମାନି ଜାଲା, ତୋର ଲାଗି ମୁଇଁ ପାଗଲା। ଓ ବେବି ଜାନି ଥାଇ ଲଭ ରାଇତେ, ତତେ ରାନୀ ବନାବାଏ ଦେଶୀ ପିଲା।
ମୋର ଗୋଟେ।
ମୁଁ ଅନଲାଇନରେ ଦେଖିଥିଲି ଚାରିଟା।
ତୁ।
କାର୍ତ୍ତିକ ମାସ ସମସ୍ତେ ବିନା ପିଆଜ ରସୁଣ କରୁଛନ୍ତି। ଏଇଟା କାହିଁ ଖାଇକି ଯାଇଛୁ
ଚାଟ ଦିଟା ଦିଟା ଚାଟ, ଗୋଟେ ଚାଉମିନ ନେଇ ଆସିବି।
ନା? ଗୋଟେ ଚାଟ
ତୁ କଣ ଖାଇବୁ?
ଗୋଟେ ଚାଟ ନେଇ ଆସୁଛି, ଗୋଟେ ଚାଉମିନ କଥା।
ଏଇଟା ଗୋଟେ ଆଣିବୁ।
ହଁ, ଆଉ ଗୋଟେ ଆଣୁ।
କୋବି ମିତିଆ ଲାଗୁଛି।
ଭଲ ଲାଗିଲେ ଲୋକ ଆସିବେ।
ତୋର କଣ ଭଲ ଲାଗିବ କି?
ଖାଇକି ସାଙ୍ଗ କରିବେ। ଆମ ଘର ବା ସମସ୍ତେ ଏକାଥରେ ପଳେଇବେ, ସଇଲା।
ସମସ୍ତେ ଏକାଥରେ ପଳେଇବା ଏବଂ ଗାଡି ନେଇଯିବ ଏକାଥରେ, ଗୋଟେ ଅରୁଆ ପ୍ଲେଟ୍ ହେଇଯିବ।